ନମସ୍କାର, ଓଡ଼ିଆ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଆରେ ଖବର ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଆ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ। ଆଜି ଏପ୍ରିଲ 8 ତାରିଖ ବୁଧବାର। ଆସନ୍ତୁ ଜାଣିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଆରବିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ସବୁ ବ୍ୟାଙ୍କ ଋଣ ଶୁଝିବା ପାଇଁ 3 ମାସର ମହଲତ ଦିଆଯାଇଛି। ଏଥିସହିତ ଆପଣଙ୍କର ସବୁ ଇଏମ୍ଆଇକୁ ମଧ୍ୟ 3 ମାସ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଏହାକୁ ଆରବିଆଇ ଅଫିସିଆଲି ଘୋଷଣା କରିଛି। ରାଜ୍ୟରେ କରୋନାର ପ୍ରଥମ ମୃତ୍ୟୁ ହୋଇଛି। ଭୁବନେଶ୍ୱର ଝାରପଡ଼ାର 72 ବର୍ଷର ଜଣେ ବ୍ୟକ୍ତି ଗତକାଲି ଏମ୍ସରେ ପ୍ରାଣ ହରାଇଛନ୍ତି। ଜ୍ୱର ଓ ନିଶ୍ୱାସ ପ୍ରଶ୍ୱାସରେ ଯନ୍ତ୍ରଣା ପାଇଁ ଗତ 4 ତାରିଖରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଯାଇଥିଲା। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ତାଙ୍କର ଶବ ସତ୍କାର କରାଯିବ ବୋଲି ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ଏପ୍ରିଲ 9 ତାରିଖରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଘରୁ ବାହାରିଲେ ପ୍ରତ୍ୟେକ ବ୍ୟକ୍ତି ମୁହଁ ଓ ନାକକୁ ଆବୃତ କରୁଥିବା ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଆସନ୍ତା 9 ତାରିଖ ସକାଳ 7ଟାରୁ ଏହି ନିୟମ ଲାଗୁ ହେବ ବୋଲି ରାଜ୍ୟ ସରକାର କହିଛନ୍ତି। ମାସ୍କ ବଦଳରେ ଦୁଇ ପରସ୍ତ ରୁମାଲ, ଗାମୁଛା ଓ ଓଢ଼ଣୀକୁ ମଧ୍ୟ ମାସ୍କ ଭାବରେ ବ୍ୟବହାର କରିପାରିବେ। ଏହା ସହ କଟନ ଲୁଗା, ଡ୍ରେସ୍ ଓ ଗଞ୍ଜିରୁ ମଧ୍ୟ ମାସ୍କ ତିଆରି କରିପାରିବ। ଘରକୁ ଫେରିବା ପରେ ମାସ୍କକୁ ଲୁଣ ପାଣିରେ ଭିଜାଇବା ପରେ ଗରମ ପାଣି ଓ ସାବୁନରେ ସଫା କରି 5 ଘଣ୍ଟା ପର୍ଯ୍ୟନ୍ତ ଶୁଖାଇବାକୁ କୁହାଯାଇଛି। ତେବେ 2 ବର୍ଷର ଶିଶୁ, ଶ୍ୱାସରୋଗୀ ଓ ଅଚେତ ଅବସ୍ଥାର ବ୍ୟକ୍ତିଙ୍କୁ ମାସ୍କ ପିନ୍ଧିବା ଜରୁରୀ ନୁହେଁ ବୋଲି ସରକାର କହିଛନ୍ତି। ମାସ୍କ ସମ୍ବନ୍ଧୀୟ ସମସ୍ତ ମାର୍ଗଦର୍ଶିକା ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ health.odisha.government.inରେ ଉପଲବ୍ଧ କରାଯାଇଛି। 65,000 ଉଠା ଦୋକାନୀମାନଙ୍କୁ ମିଳିବ ସହାୟତା ରାଶି। ପୁଣି ଥରେ ଗରିବ ଲୋକମାନଙ୍କର ଭଣ୍ଡାର ଖୋଲିଲେ ନବୀନ। 65,000 ଉଠା ଦୋକାନୀମାନଙ୍କୁ ମିଳିବ 3,000 ଟଙ୍କାର ସହାୟତା ରାଶି। ପୁଣି ଥରେ ରାଜ୍ୟବାସୀଙ୍କ ପାଇଁ ହାତ ଖୋଲିଲେ ରାଜ୍ୟ ସରକାର। ସାରା ରାଜ୍ୟରେ କରୋନା ଭାଇରସ ନେଲେ ଲକଡାଉନ ଘୋଷଣା ହୋଇଥିବା ବେଳେ ଲକଡାଉନ ପାଇଁ ପ୍ରଭାବିତ ହେଉଥିବା ଗରିବମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆଜି ପୁଣି ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ପ୍ରତି ପଞ୍ଚାୟତର ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ସହାୟତାରେ ଏହି ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ଲୋକମାନେ ଘରକୁ ମଧ୍ୟ ନେଇପାରିବେ ରନ୍ଧା ଖାଦ୍ୟ। ସେହିପରି 114ଟି ଅର୍ବାନ ଷ୍ଟ୍ରିଟ୍ ଭେଣ୍ଡରକୁ 3,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। 65,000 ପଞ୍ଜୀକୃତ ଷ୍ଟ୍ରିଟ୍ ଭେଣ୍ଡର ଏହାଦ୍ୱାରା ଉପକୃତ ହୋଇପାରିବେ। ଭିଡ଼ିଓ ଜାରି କରି ଏ ନେଇ ସୂଚନା ଦେଇଛନ୍ତି ନବୀନ ପଟ୍ଟନାୟକ।